ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବହୁତ କମେଣ୍ଟ କରିଥିଲେ କି ବ୍ଲାଉଜରୁ କେମିତି ମେଜରମେଣ୍ଟ ନିଆଯିବ ଆଉ କେମିତି କଟିଂ କରାଯିବ, ସେଇଟା ବତେଇବା ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିଣା ବ୍ଲାଉଜର ମେଜରମେଣ୍ଟ କେମିତି ନିଆଯିବ। କାହିଁକିନା ପ୍ରାୟତଃ ସମସ୍ତେ କିଣା ବ୍ଲାଉଜ ପିନ୍ଧୁଥିବେ ଆଉ କେହି କେହି ଥିବେ ମାନେ ତିଆରି ବ୍ଲାଉଜ ପିନ୍ଧୁଛନ୍ତି। ଯେଉଁମାନଙ୍କୁ ତିଆରି ନ ଜଣା ଅଛି ଆଉ ବାହାରେ ଯେଉଁମାନେ ସିଲେଇ କରିବାକୁ ଦେଉନାହାନ୍ତି, ସେମାନେ ତ ପ୍ରାୟ କିଣା ବ୍ଲାଉଜ ହିଁ ପିନ୍ଧୁଥିବେ। ଏଇଟା ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଗୋଟେ କିଣା ବ୍ଲାଉଜ ଅଛି। ଏଇ ବ୍ଲାଉଜରୁ କେମିତି ମେଜରମେଣ୍ଟ ନେଇକି ଆପଣମାନେ କରିପାରିବେ ନିଜର ନୂଆ ବ୍ଲାଉଜ ଗୋଟେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେଉଁଟା କେମିତି କେତେ ନିଆଯିବ। ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବ୍ୟାକ୍ ସାଇଡ଼୍ ଅଛି, ଯେତେବେଳେ ଆମେ ପ୍ରଥମେ ଲମ୍ବ ନେବା, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାକ୍ ସାଇଡ଼୍ ଯାହା ଅଛି, ବ୍ୟାକ୍ ସାଇଡ଼୍ ହିସାବରେ ଆମେ ଲମ୍ବ ନେବା। ଦେଖନ୍ତୁ, ପ୍ରଥମେ ଆମକୁ କ'ଣ କ'ଣ ମେଜରମେଣ୍ଟ ଦରକାର। ଦେଖନ୍ତୁ, ଡବଲ୍ କଟୋରୀ ବ୍ଲାଉଜ୍ କରିବା ପାଇଁ, ଦେଖନ୍ତୁ, ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ଅଛି, ତାର ବ୍ଲାଉଜ୍ ମେଜରମେଣ୍ଟ ଆମର କ'ଣ ରହିବ? ପ୍ରଥମେ ଆମେ ଲମ୍ବ ନେବା, ତାପରେ କାନ୍ଧ ନେବା, ତାପରେ ଛାତି ନେବା, ତାପରେ ଅଣ୍ଟା ନେବା, ହାତ ନେବା, କାଖ ନେବା, ମହୁରି ନେବା, ବଷ୍ଟ ପଏଣ୍ଟ ଆମର କେତେ ପଏଣ୍ଟରେ ଆସୁଛି ସେଇଟା ନେବା, ଆଉ ଭି ପଟି ଲେନ୍ଥ କେତେ ଆସୁଛି ଆମେ ସେଇଟା ନେବା। ଏଇଟା ହେଲା ଆମର ମେଜରମେଣ୍ଟ ଚାର୍ଟ ରହିଲା। ଏଇ ହିସାବରେ ଆମର ବ୍ଲାଉଜ୍ର ମେଜରମେଣ୍ଟ କେତେ ଆସୁଛି, ସେଇ ହିସାବରେ ଆମେ ଏଠି ନୋଟ୍ କରିକି ରଖିବା। ତାପରେ ଆମେ ପେପର କଟିଂ କରିବା। ପ୍ରଥମେ ଆମକୁ କ'ଣ ଦରକାର ନା ବ୍ଲାଉଜ୍ର ଲମ୍ବ ଦରକାର। ଲମ୍ବ କେମିତି ଜାଣିବା? ଦେଖନ୍ତୁ, ଏଇଟା ଆମର କାନ୍ଧ ଅଛି। ଏଇଟା ଆମର କାନ୍ଧ ଯେଉଁ ଅଛି, କାନ୍ଧରୁ ପୁରା ଅଣ୍ଟା ଯାଙ୍କେ, ଅଣ୍ଟା ଯାଙ୍କେ ପ୍ରଥମେ ଆମେ ମାପିବା। ଦେଖନ୍ତୁ, ଏଇଟା ଆମର 13 ହାଫ୍ ଆସିଯାଉଛି। ଦେଖନ୍ତୁ, ଏଇଟା ଜଷ୍ଟ ଟିକେ ହାଲକା ସା ଏଇଟା ଧରିବେ, କାହିଁକିନା କଟନ୍ କପଡ଼ା ଯେହେତୁ ମାନେ ରହି ମାନେ ଜାକି ହେଇଯାଉଛି। 13 ହାଫ୍ ଅଛି, ଦେଖିପାରୁଥିବେ, ଏଠି 13 ହାଫ୍ ଅଛି। ମୁଁ ବର୍ତ୍ତମାନ ଏଠି ଲମ୍ବ ଲେଖିଦେଉଛି କେତେ ନା 13 ହାଫ୍। ଡାଇରେକ୍ଟ ଏଇଠି ମୁଁ ଏଠି ସୂତ୍ର ପକାଇ ଦେଉଛି, କାହିଁକିନା 13 ହାଫ୍ ଅଛି। ବର୍ତ୍ତମାନ ଏଥିରେ ମୁଁ କେତେ ପ୍ଲସ୍ କରିବି ନା 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ କଲେ କେତେ ଆସିବ ନା ଆମର ଆସିବ 14 ହାଫ୍। ଏଠି ଆସିବ 14 ହାଫ୍ ଆସିଗଲା। ତାର ଆମେ କେତେ କ'ଣ ନେବା ନା କାନ୍ଧ ନେବା। କାନ୍ଧ କେମିତି ନେବା? ଦେଖନ୍ତୁ, କାନ୍ଧର ଆମର ଏଇଟା ଆମର ଦେଖିପାରୁଥିବେ, ଏଠି ହାତର ଜଏଣ୍ଟ ଅଛି। ହାତର ଜଏଣ୍ଟରୁ ଏପଟ ହାତ ଜଏଣ୍ଟ କେତେ ଆସିଯାଉଛି ନା 11 ଇଞ୍ଚ। ଦେଖନ୍ତୁ, ବ୍ଲାଉଜଟା ପୁରା ଏମିତି ପରଫେକ୍ଟ ରହିବା ଦରକାର। ଆକୁ ଏମିତି କରିବେନି, ଆରାମସେ ଏଇଟା ଆମର ସାଇଜ୍ କରିକି ରଖିବେ। ସାଇଜ୍ କରି ରଖିସାରିଲା ପରେ କାନ୍ଧ ବି ଏମିତି ସାଇଜ୍ କରି ରଖିବେ। ରଖିସାରିଲା ପରେ ଏପଟ କାନ୍ଧର ଯେଉଁ ସିଲେଇ ଯେଉଁଠି ଜଏଣ୍ଟ ହେଇଛି, ସେଇଠୁ ଏପଟକୁ କେତେ ଆସୁଛି ନା ଆମର ଦେଖନ୍ତୁ ପୁରା ପରଫେକ୍ଟ 11 ଇଞ୍ଚ ଆସୁଛି। 11 ଇଞ୍ଚ ଯେହେତୁ ଆସୁଛି, ଏଠି ଆପଣମାନେ କ'ଣ କରିବେ ନା 1 ଇଞ୍ଚ ପ୍ଲସ୍ କରିକି ନେଇପାରିବେ, ନଚେତ୍ ଆମର ହାଫ୍ ଇଞ୍ଚ ପ୍ଲସ୍ କରିକି ନେଇପାରିବେ। କାହିଁକିନା ଆମର ଦେଖନ୍ତୁ, ଏପଟରେ ସିଲେଇ ଯିବ, କ୍ୱାର୍ଟର ଇଞ୍ଚ ସିଲେଇ ଯାଉଛି, ଏପଟେ ବି କ୍ୱାର୍ଟର ଇଞ୍ଚ ସିଲେଇ ଯାଉଛି। ହେଲେ ଆମେ କେତେ ନେବା ନା 11 ହାଫ୍ରେ ନେଲେ ଚଳିବ। ହେଲେ କାନ୍ଧ ଆମର କେତେ ଆସୁଛି ନା ଆମର 11 ହାଫ୍। ଆପଣମାନେ 12 ବି ନେଇପାରନ୍ତି, କାହିଁକିନା ଆପଣମାନେ ଏଠି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଏପଟେ ଯଦି ସିଲେଇ କରିପାରିବେ, ତାହେଲେ କେତେ ପଳେଇଲା? ଦୁଇ ସୂତା ବି ସିଲେଇ କରୁନାହାନ୍ତି। ଯଦି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ସିଲେଇ କରୁଛନ୍ତି, ତାହେଲେ ଆପଣମାନେ ଏଠି କେତେ 12 ଇଞ୍ଚ ନେଇପାରନ୍ତି। ତାହେଲେ ଆମେ କ'ଣ କରିବା? ଆମର କାନ୍ଧ କେତେ ଆସିଯିବ ନା ଆମର 12 ଇଞ୍ଚ ଆସିଯିବ। ଠିକ୍ ଅଛି। ତାପରେ ଆମେ କ'ଣ ନେବା ନା ଚେଷ୍ଟର ମେଜରମେଣ୍ଟ ନେବା। ଯେହେତୁ ଏଇଟା କଟନ୍ ବ୍ଲାଉଜଟା, ଏଇଟା ଯେତେ ଟାଣିବେ ସେତେ ଟାଣି ହେବ, କିନ୍ତୁ ଆମକୁ ଯେତିକି ଟାଣିବାର ଅଛି ଆମେ ସେତିକି ଟାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ରଖିବେ, ଏମିତି ମେଜରମେଣ୍ଟ ଟେପ୍ ରଖିବେ। ରଖିସାରିଲା ପରେ ଏଇଟା ଆମର ଏମିତି ଧରିବେ, ଜଷ୍ଟ ହାଲକା ସା ଟାଣିବେ। ଠିକ୍ ଅଛି। ହେଲେ କେତେ ଆସିଯାଉଛି? ଏଇଟା 17 ଆସିଯାଉଛି। ଏତିକି ଜଷ୍ଟ ଟାଣିବେ, ଆଉ ବେଶୀ ଏମିତି କରିକି ଟାଣିବେନି, କାହିଁକିନା ଏଇଟା ଯେହେତୁ କଟନ୍ ବ୍ଲାଉଜ୍, ପିନ୍ଧିଲା ପରେ ଏଇଟା କ'ଣ ହେବ ନା ବ୍ରଡ଼୍ ଆସିଯିବ। ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ହାଲକା ସା ଟାଣି ନ, ଯଦି ଆପଣମାନଙ୍କର ଅଲଗା ସିଲ୍କ ବ୍ଲାଉଜ୍ ହେଇକା ଥାନ୍ତା ଲାଇନିଂ ପକା, ତାହେଲେ ଆପଣମାନଙ୍କୁ ଏତେ ଟାଣିବାକୁ ପଡ଼ନ୍ତାନି। ଯେହେତୁ ଏଇଟା କଟନ୍ ବ୍ଲାଉଜ୍, ପିନ୍ଧିଲା ପରେ ଏଇଟା ଯେମିତି ହେଲେ ଟାଣି ହେବ ଅଧିକା। ସେଥିପାଇଁ ଆମେ କ'ଣ କରିବା ନା ଜଷ୍ଟ ହାଲକା ସା ଟାଣିବା। ଠିକ୍ ଅଛି। ଆସିଲା କେତେ ନା 17। 17 ହେଲେ କେତେ? ଗୋଟେ ସାଇଡ଼୍ 17 ହେଲେ ଆରପଟ ସାଇଡ଼୍ଟା ବି 17 ହେଲେ କେତେ ହେଲା? 34 ଇଞ୍ଚ। 34 ଇଞ୍ଚ। ଛାତି ଆମର ଆସିଗଲା କେତେ ନା 34। 34 ଆସିଗଲା। ବର୍ତ୍ତମାନ ତାପରେ ଆମେ ଅଣ୍ଟା କତିକି ଯିବା। ଅଣ୍ଟା କେତେ ଆସିଯାଉଛି ଦେଖିବା। ଦେଖନ୍ତୁ, ଅଣ୍ଟାଟାକୁ ବି ସେମିତି ଏମିତି ରଖିବା। ଯେହେତୁ କିଣା ବ୍ଲାଉଜ୍, ଅଣ୍ଟାର ଦେଖନ୍ତୁ ସିଲେଇଟା ଏଠି ଅଛି, କିନ୍ତୁ କପଡ଼ାଟା ଅଧିକା ଆଡ଼କୁ ବାହାରୁଛି। ଯେଉଁ ଅଧିକାଟା ବାହାରୁଛି, ସେଇ ଅଧିକାରୁ ହିଁ ଧରିବା ଆମେ। ଦେଖନ୍ତୁ, ଏତିକି ଟୋଟାଲ୍ ଦୁଇ ସାଇଡ଼୍ ସମାନ ରହିବା ଦରକାର। ଗୋଟେ ସାଇଡ଼ରୁ ଏମିତି ମେଜର୍ କରିବା, କେତେ ଆସିଯାଉଛି? 13 ହାଫ୍ ଆସୁଛି। ଜଷ୍ଟ ଏଇଟା ଅଣ୍ଟାଟା ଆମେ ଜଷ୍ଟ ହାଲକା ସା ଟାଣିବା, ବେଶୀ ଟାଣିବାନି। ଏଠି କେତେ ଆସିଯାଉଛି? 14 ଇଞ୍ଚ ଆସିଯାଉଛି। ଠିକ୍ ଅଛି, 14 ଇଞ୍ଚ ଆସିଯାଉଛି। 14 ହେଲେ କେତେ? ଗୋଟେ ସାଇଡ଼୍ 14 ହେଲେ ଆରପଟ ସାଇଡ଼୍ କେତେ ହେବ? 14 14 28। ସେମିତି ନେଇପାରନ୍ତି ନା 14କୁ ଦୁଇ ଭାଗ କରିଦିଅନ୍ତି ଫିତାରେ, ଯଦି ହିସାବ ପାଉନାହାନ୍ତି ତାହେଲେ। ଦେଖନ୍ତୁ, ଏଇଟା 28 ଆସିଗଲା, 14 28।
ଅଣ୍ଟା କେତେ ଆସିଗଲା ନା ଆମର 28। ଦେଖନ୍ତୁ, ଆମର ପରଫେକ୍ଟ ମେଜରମେଣ୍ଟ ଅଛି ନା ଜାଣି, ଯଦି ଆପଣମାନଙ୍କର ବ୍ଲାଉଜ୍ ମାନେ ଠିକ୍ଠାକ୍ ଥିବ, ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିବେ କେମିତି ନା ଛାତିରୁ ଆଉ ଅଣ୍ଟା, ଛାତି ଆଉ ଅଣ୍ଟା ଭିତରେ କେତେ ଡିଫରେନ୍ସ ରହିବା ଦରକାର ନା 6 ଇଞ୍ଚ ଡିଫରେନ୍ସ ରହିବା ଦରକାର। ଏ ଦୁଇଟା ଭିତରେ କେତେ ଆସିଯାଉଛି ଆମର? 6 ଇଞ୍ଚ ଡିଫରେଣ୍ଟ ଆସିଯାଉଛି ନା ବ୍ଲାଉଜ୍ ଆମର ପରଫେକ୍ଟ ଅଛି। କିନ୍ତୁ ବଡି ହିସାବରେ 6 ଇଞ୍ଚ, 5 ଇଞ୍ଚ, 4 ଇଞ୍ଚ ଏମିତି ବି ଗ୍ୟାପ୍ ରହିଥାଏ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଯେଉଁଟା ପରଫେକ୍ଟ ମେଜରମେଣ୍ଟ, ବଡି ଯଦି ଠିକ୍ଠାକ୍ ଥିବ ତାହେଲେ 6 ଇଞ୍ଚ ଡିଫରେଣ୍ଟ ଆସିବ ଯେମିତି ହେଲେ ବି। ଠିକ୍ ଅଛି। ତାପରେ ନେକ୍ସଟ ଯିବା ହାତ କତିକି। ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ବଡ଼ିର ମେଜରମେଣ୍ଟ ଏଇଟା ସରିଗଲା। ତାପରେ ନେକ୍ସଟ ଯିବା ହାତ କତିକି। ହାତର ମେଜରମେଣ୍ଟ କେମିତି ନେବା? ହାତ ମେଜରମେଣ୍ଟ ସେମିତି ନେଇଯିବା। ଲେନ୍ଥ କେତେ ଅଛି ନା ଏଇଟା ଆମର ଫୋଲ୍ଡ ପଟ ଅଛି। ଫୋଲ୍ଡ ଯେଉଁଠି ଅଛି ସେଇଟା ଆମର କେତେ ନେବା? ଏଇ ଯେଉଁ ସିଲେଇ ଅଛି, ସିଲେଇଟାକୁ ଯେଉଁଠି ଅଛି ସେଇଠୁ ନେବା ଏତିକି। ଏଇଟା କେତେ? 4 ଇଞ୍ଚ ଅଛି। ଆପଣମାନେ ଏଠି ହାଫ୍ ଇଞ୍ଚ ସିଲେଇରେ ଯିବେ, ଆଉ ଏପଟରେ ଆପଣମାନେ ଯଦି ଅସ୍ତ୍ର ପକା ବ୍ଲାଉଜ୍ କରୁଛନ୍ତି ହାଫ୍ ଇଞ୍ଚ ନେବେ। ଏପଟରେ ହାଫ୍ ଇଞ୍ଚ, ଏପଟରେ ହାଫ୍ ଇଞ୍ଚ, ମାନେ କେତେ? 1 ଇଞ୍ଚ ଆଡ଼୍ କରିବେ। ଯଦି ଆପଣମାନେ ଏମିତି ନର୍ମାଲରେ ଆମର ପ୍ଲେନ୍ ବ୍ଲାଉଜ୍ କରୁଛନ୍ତି, ଏଠି କ'ଣ ହେମିଂ ରହୁଛି, ସେଥିପାଇଁ ଏକ୍ସଟ୍ରା ଆଉ 1 ଇଞ୍ଚ ଆପଣମାନେ ଏଠି ଆଡ଼୍ କରିପାରନ୍ତି। ମୁଁ ଏଠି କ'ଣ କରିବି ନା ଦେଖନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ ହେମିଂ କରୁଛନ୍ତି କି ଆକୁ ଏମିତି ନଉଟେଇ ଦେଉଛନ୍ତି ଅସ୍ତ୍ର ପକେଇକି। ତାହେଲେ ମୁଁ ଏଠି ଜଷ୍ଟ ଏଠି 4 ଇଞ୍ଚ ଅଛି, 1 ଇଞ୍ଚ ପ୍ଲସ୍ କରିକି ନେଉଛି। ଆପଣମାନେ ଚାହିଁଲେ ଆଉ ହାଫ୍ ଇଞ୍ଚ ଅଧିକା ନେଇପାରନ୍ତି। ହାତ କେତେ ଆସିଲା ଆମର? 4 ଇଞ୍ଚ ଅଛି, 4 ଇଞ୍ଚ ଅଛି। ତା ଦେହରେ ମୁଁ ଏଠି କେତେ ନା ପ୍ଲସ୍ 1 ଇଞ୍ଚ କରିଦେବି, ହେଲେ କେତେ ଆସିବ ନା 5 ଇଞ୍ଚ ଆସିଗଲା। ତାପରେ କାଖର ମେଜରମେଣ୍ଟ ନେବା। କାଖର ମେଜରମେଣ୍ଟ କେତେ ନେବା? ଦେଖନ୍ତୁ, କାଖର ମେଜରମେଣ୍ଟ କେତେ ନେବା? ଏମିତି ରାଉଣ୍ଡ କରିକି ନେବା। କେତେ ଆସିଯାଉଛି ଏଠି? 7 ଇଞ୍ଚ ଆସିଯାଉଛି। ଦେଖିପାରୁଥିବେ ଏଠି କାଖର ମେଜରମେଣ୍ଟ ଗୋଲେଇଟା 7 ଇଞ୍ଚ, 7 ଇଞ୍ଚ ଆସିଗଲା। ଏଥିରେ ଆମେ ବର୍ତ୍ତମାନ ପ୍ଲସ୍ କରିବାନି, କାହିଁକିନା ଆମର ଯେତେବେଳେ ଚେଷ୍ଟ ମେଜରମେଣ୍ଟ ଆମେ ମାର୍କିଂ କରିବା ସେତେବେଳେ ଆମେ ପ୍ଲସ୍ କରିବା। ସରିଗଲା। ତାପରେ ମହୁରି କେତେ ନେବା? ମହୁରିଟାକୁ ଏମିତି ସାଇଜ୍ କରି ରଖିବା। ଏଠି କେତେ ଆସିବ ନା ଦେଖିପାରୁଥିବେ 5 ଇଞ୍ଚ ଆସିଯାଉଛି। ଏଠି ଜଷ୍ଟ ହାଲକା ସେ ଟାଣିକି ନେବେ, କାହିଁକିନା ଏଇଟା କଟନ୍ ବ୍ଲାଉଜ୍। 5 ଇଞ୍ଚ ମାନେ ଗୋଟେ ସାଇଡ଼୍ 5 ଇଞ୍ଚ, ଡବଲ୍ ସାଇଡ଼୍ ହେଲେ 10 ଇଞ୍ଚ। ମୁଁ ଏଠି 10 ଇଞ୍ଚ ରଖୁଛି। 10 ଇଞ୍ଚ ଆସିଗଲା। ବର୍ତ୍ତମାନ ଆପଣମାନେ କାଖର ଲମ୍ବଟା ବି ମୁଁ ଏଠି ନେଇନି। ଏଠି କାଖର ଲମ୍ବ କେମିତି ନେବା? ସେଇ ଆମର ଏମିତି ରଖିବା ବ୍ଲାଉଜକୁ। ରଖିସାରିଲା ପରେ ଦେଖନ୍ତୁ, ଏଇଟା ଆମର କ'ଣ କାନ୍ଧ ଜଏଣ୍ଟ ଅଛି ଏଠି ଉପରେ। କାନ୍ଧ ଜଏଣ୍ଟ ଯେଉଁଠି ଅଛି ଏଇଟାକୁ ଆମେ ଏମିତି ରଖିବା। ଦେଖନ୍ତୁ, ଏଇଟା ଆମର କେତେ ପଏଣ୍ଟରେ ଆସୁଛି। ଦେଖନ୍ତୁ, ଏଇଠି ଆମର 5 ହାଫ୍ରେ ଆସିଯାଉଛି। ଏମିତି ଆମେ ଦେଖିପାରିବା, ନଚେତ୍ ଫିତାଟାକୁ ଏମିତି ହାଲକାସା ଭାଙ୍ଗିବା। ଏଇଟା ସ୍କୋୟାର ଆସିଗଲା। ଦେଖିପାରୁଥିବେ ଏଠି କେତେରେ ଭାଙ୍ଗିଲି। ଦେଖନ୍ତୁ, 5 ହାଫ୍ରେ। ଯଦି ଆପଣମାନେ 5ରେ ଏଠି ଭାଙ୍ଗୁଛନ୍ତି, ଦେଖନ୍ତୁ 5ରେ ମୁଁ ଏଠି ଭାଙ୍ଗୁଛି, ଦେଖିପାରୁଥିବେ ଏଇଟା କ'ଣ ହେଉଛି ନା 5ରେ ଭାଙ୍ଗିଲେ ଟିକେ ଉପରକୁ ଯାଉଛି। ଦେଖିପାରୁଥିବେ ଏଠି ଟିକେ ଉପରକୁ ଯାଉଛି। ତେଣୁକରି ଆପଣମାନେ ଏଇଠି ଦେଖିକି ବି ଜାଣିପାରିବେ, ନଚେତ୍ ଆପଣମାନେ ଏଇଠି ଆରାମସେ ଏଇଠି ଭାଙ୍ଗିବେ, ଫିତାଟାକୁ ଭାଙ୍ଗିଦେବେ। ଏଇଠି ଭାଙ୍ଗିଦେଲା ପରେ କେତେ ଆସୁଛି ନା 5 ହାଫ୍ରେ ଆସୁଛି। 5 ହାଫ୍ରେ ଯେହେତୁ ଆସୁଛି, ଏଠି କାନ୍ଧ କତିରେ ଟିକେ ସିଲେଇ ଯାଉଛି, ହାଫ୍ ଇଞ୍ଚ ସିଲେଇ ଯାଉଛି, ତ 6, ମୁଁ ଏଠି 6 ଇଞ୍ଚରେ ମାର୍କ କରିବି। ଏଇଟା ଆମର କାଖ ଲମ୍ବ ଲେଖିଦେଉଛି, ଲେନ୍ଥ ଲେଖିଦେଉଛି କେତେ ନା 6 ଇଞ୍ଚ। ଠିକ୍ ଅଛି, ଏତିକି ହେଇଗଲା ଆମର। ତାପରେ ଆମେ ନେକ୍ସଟ ଯିବା କ'ଣ ନା ଫ୍ରଣ୍ଟ ସାଇଡ଼୍କୁ। ଫ୍ରଣ୍ଟ ସାଇଡ଼୍ର କାମ କ'ଣ ଅଛି ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ ଆମକୁ କ'ଣ ଦରକାର? ଯେହେତୁ ଆମର କଟୋରୀ ବ୍ଲାଉଜ୍ ଅଛି, ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ ଦେଖିବା ନା ଆମର କାନ୍ଧରୁ ଆମର ବଷ୍ଟ ପଏଣ୍ଟ, ବଷ୍ଟ ପଏଣ୍ଟରେ ଆମର ଯେହେତୁ ଆମର ଅପର ଚୋଲି ଲୋୟର ଚୋଲି ଦୁଇଟା ପାର୍ଟ ଡବଲ୍ କଟୋରୀରେ ରହୁଛି, ଆମେ କ'ଣ କରିବା? କାନ୍ଧର ଯେଉଁ ମିଡ୍ ପଏଣ୍ଟ ରହିବ, କାନ୍ଧର ଯେଉଁ ମିଡ୍ ପଏଣ୍ଟ ରହିବ ସେଇଠୁ ରଖିବା। ରଖିକି ବ୍ଲାଉଜ୍ର କପଡ଼ା ଆମର କେତେ ଅଛି ଦେଖିପାରୁଥିବେ ଏଠି। ଏଇ ଯେଉଁ ସିଲେଇଟା ପଡ଼ିଛି, ଏଇ ଯେଉଁ ସିଲେଇ ପଡ଼ିଛି କେତେ ଆସିଯାଉଛି? 8.5 ପରିକା ଆସିଯାଉଛି। ଦେଖନ୍ତୁ, 8.5 ଆସିଯାଉଛି। ଏଠି ହାଲକା ସା ଟିକେ ଟାଣିକି ଧରିବେ, ଯେହେତୁ କଟନ୍ ବ୍ଲାଉଜ୍ ମୁଁ କହୁଛି। 8.5 ଆସୁଛି, 8.5 ଆସୁଛି। ଏଠି କେତେ ବଷ୍ଟ ପଏଣ୍ଟ କେତେ ଲେଖିବା ନା 8.5, ମାନେ 8 ହାଫ୍, 8 ହାଫ୍ ଆସିଯାଉଛି। ଏଥିରେ ଆମେ କେତେ ପ୍ଲସ୍ କରିବା, କେତେ ପ୍ଲସ୍ କରିବା ମୁଁ କହୁଛି। ଏଇଠି ଦେଖନ୍ତୁ, ଏଇଠି କେତେ ପ୍ଲସ୍ କରିବା। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ବଷ୍ଟ ପଏଣ୍ଟର ମେଜରମେଣ୍ଟ। ଠିକ୍ ଅଛି, ଏଥିରେ ବଷ୍ଟ ପଏଣ୍ଟର ମୁଁ ମେଜରମେଣ୍ଟ ଆପଣମାନଙ୍କୁ, ଏଇ ବଷ୍ଟ ପଏଣ୍ଟର ମେଜରମେଣ୍ଟ ଆପଣମାନେ ଯଦି ଭିଡ଼ିଓ ନ ଦେଖିଛନ୍ତି ତାହେଲେ ଚ୍ୟାନେଲ୍ ଦେଖିପାରିବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ, ଆମର 34 ସାଇଜ୍ରେ ଆମର ଏଇଟା କେତେ 34 ସାଇଜ୍ ବ୍ଲାଉଜ୍ ବାହାରିଗଲା। 34 ସାଇଜ୍ ବ୍ଲାଉଜ୍ ଯେହେତୁ ଆମର ଏଇଟା କ'ଣ ମେଜରମେଣ୍ଟ, ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ମୁଁ ଏଥିରେ ବି ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କର ବ୍ଲାଉଜ୍ ମେଜରମେଣ୍ଟ ନାହିଁ ତ ଆପଣମାନେ ଏଇ ଫର୍ମୁଲା ୟୁଜ୍ କରିପାରନ୍ତି। ଯଦି ଆମ ପାଖରେ ତ ବ୍ଲାଉଜ୍ ମେଜରମେଣ୍ଟ ଅଛି, ଏଠି ମୁଁ କେତେ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହିସାବରେ 9 ହାଫ୍ ରଖିଛି। ଆମର ଏଠି କେତେ ବାହାରୁଛି ନା 8 ହାଫ୍ ବାହାରୁଛି। 8 ହାଫ୍ ବାହାରୁଛି ଯେହେତୁ ଆମେ ଏଠି କ'ଣ କରିବା ନା ଏଠି 1.75 ଏଠି କ'ଣ ଆଡ଼୍ ହେଇଛି କେଉଁଥିରେ ଦେଖନ୍ତୁ, ସବୁ ଯାକ ମେଜରମେଣ୍ଟରେ ଏଇଟା ଆମର ଏକ୍ସଟ୍ରା କପଡ଼ା ଯେଉଁ ସିଲେଇ ହୁଏ ସେଥିପାଇଁ 1.75 ଆମେ ଏକ୍ସଟ୍ରା ନେବା। ଠିକ୍ ଅଛି, ତେଣୁକରି ଏଇଟା ଯେହେତୁ 8 ହାଫ୍ ହେଲା, ଏଥିରେ 1.75 ଆମେ ଏକ୍ସଟ୍ରା ଆଡ଼୍ କରିକି ନେବା। ଠିକ୍ ଅଛି, ଏଠି ମୋର ବଷ୍ଟ ପଏଣ୍ଟ କେତେ 8 ହାଫ୍ ବାହାରିଲା, ଏଠି ପ୍ଲସ୍ କରିବି କେତେ ନା 1.75। ଆପଣମାନେ ଏଇଠି ୱାନ୍ ହାଫ୍ରେ, ମାନେ 1.5 ଇଞ୍ଚରେ ଏଠି ଆପଣମାନେ ଆଡ଼୍ କରିପାରନ୍ତି। ଯଦି ଆପଣମାନେ ସିଲେଇ କମ୍ କରୁଥିବେ କପଡ଼ା ଧରିକି, ତାହେଲେ 1.5 ଏଠି ଆଡ଼୍ କରିଦେବେ। ଯଦି ଅଧିକା କପଡ଼ା ସିଲେଇ କରୁଥିବେ, ତାହେଲେ 1.75 କଲେ ଅଟୋମେଟିକ୍ ସିଲେଇ ସବୁ ହେଇସାରିଲା ପରେ ମାନେ ଠିକ୍ ଆସିଯିବ। ଠିକ୍ ଅଛି, ଏତିକି ଆମର ସରିଲା। ତାପରେ ଭି ପଟି। ଭି ପଟି କେତେ ନେବା ନା କାନ୍ଧ ସେମିତି ଉପରୁ ରଖିବା। ଉପରୁ ରଖି ସାରିଲା ପରେ ଏଠି ଦେଖିପାରୁଥିବେ, ଏଠି ଜଷ୍ଟ ହାଲକା ସା ଟିକେ ଧରିବେ, ଏଠି କେତେ ଆସୁଛି? 10 ହାଫ୍ରେ ଆସିଯାଉଛି। ଠିକ୍ ଅଛି, 10 ହାଫ୍ରେ ଆମର କେତେ ଆସିଯାଉଛି? ଆର ଲମ୍ବ ଆସିଯାଉଛି। ଏମିତିରେ ଏମିତି ନେଇପାରିବେ। ମୁଁ ଏଠି ଗୋଟେ ପଏଣ୍ଟ ଦେଉଛି, 10 ହାଫ୍। ଠିକ୍ ଅଛି, ଏଠି 10 ହାଫ୍ରେ ଦେଇଦେଉଛି। 10 ହାଫ୍ ଲେଖିଲି କ'ଣ ଆମର ମିଡ୍ ପଏଣ୍ଟ ରହିଲା। ଠିକ୍ ଅଛି, କିନ୍ତୁ ଆମ ସାଇଡ଼୍ ବି ମାପିବାର ଅଛି। ସାଇଡ଼୍ କେତେ କେମିତି ମାପିବା? ଦେଖନ୍ତୁ, ସାଇଡ଼୍ ଆମର କେତେ ଆସିଯାଉଛି? 4 ଇଞ୍ଚ। ଏପଟ ସାଇଡ଼୍ଟା ଆମର 4 ଇଞ୍ଚ ଆସିଯାଉଛି। ତାପରେ ଏପଟ ସାଇଡ଼୍ଟା ଆମର କେତେ ଆସିଯାଉଛି ଦେଖିଦେବା, 3 ହାଫ୍ ଆସିଯାଉଛି। ହେଲେ କେତେ ଆସିବ? ଏଇଟା ଧର ଆମର ଭି ପଟି ରହିଲା। ଆପଣ ଏଇଠି ଡାଇରେକ୍ଟ ଯେତେବେଳେ ମେଜରମେଣ୍ଟ ନେଉଛନ୍ତି, ଏ ପଟି ଗୁଡ଼ାକୁ ସବୁଯାକ ଲେଖିଦେବେ, ମାର୍କିଂ କରି ଲେଖିଦେଲେ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଏଇଟା ଆମର କେତେ? 4 ଇଞ୍ଚ ଆସିଲା। ଏଇଟା ଆମର 3 ହାଫ୍ ଆସିଲା ଭି ପଟିର ମେଜରମେଣ୍ଟ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ତମର କଟୋରୀର ଯେଉଁ ସେପ୍ଟା ଆସିବ, ଏଇଟା ଆମେ କେତିକି ନେବା? ଦେଖନ୍ତୁ, ଏଇଟା ଆମର ଉପରୁ ଏଇଠି ଦେଖିବା ଆମର କେତେ ପଏଣ୍ଟରେ ଅଛି। ଏଇଟା ଆମର କେତେ? 4 ଇଞ୍ଚରେ ଆସିଛି। 4 ଇଞ୍ଚରେ ଆମକୁ କେତେ? 5 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି ନେବା କଟୋରୀର। ଯେତେବେଳେ ଆମେ କଟୋରୀ କରିବା, ସେତେବେଳେ ବି ଆପଣମାନଙ୍କୁ ସେଇଠି ବି ବତେଇ ପାରିବି। ତାପରେ ଆଉ ଗୋଟେ ମେନ୍ ପଏଣ୍ଟ ଆମର ଏସ୍ ପଟି ଯେଉଁ ବାହାରିବ। ଠିକ୍ ଅଛି, ଏସ୍ ପଟି ଯେଉଁ ବାହାରିବ, ଏସ୍ ପଟିଟା ଆମେ କେମିତି ନେବା? ଏଇଟା ଆମର ଏଇପଟୁ, ଯେଉଁ ପଟ ଆମର ହୁକ ଅଛି, ସେଇପଟୁ ମେଜରମେଣ୍ଟ କରିବା। ଦେଖନ୍ତୁ, ଆର ମେଜରମେଣ୍ଟଟାକୁ ନିହାତି ଦରକାର ଆମକୁ। କେତେରେ ଆସୁଛି? ଏଇଟା 5 ହାଫ୍ରେ ଆସୁଛି। ଦେଖିପାରୁଥିବେ ଏଠି, ଏଇଟା 5 ହାଫ୍ରେ ଆସୁଛି। ଯେହେତୁ ଏଇଟା 5 ହାଫ୍ରେ ଆସୁଛି, ଆମକୁ କେତେ ଇଞ୍ଚ ନେବାକୁ ପଡ଼ିବ ନା 1 ଇଞ୍ଚ ପ୍ଲସ୍ କରିକି ନେବାକୁ ପଡ଼ିବ ଏଇ ପଟିଟାକୁ। ଗୋଟେ କାମ କରୁଛି, ମୁଁ ଏଇଠି ଡାଇଗ୍ରାମ୍ କରିଥିଲି, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଏଇ ଚୋଲିର ମେଜରମେଣ୍ଟଟା ମୁଁ ଏଇଠି ଡାଇରେକ୍ଟଲି ଲେଖିଦେଉଛି। ଦେଖନ୍ତୁ, ଆମର ଭି ପଟି ଏଇଟା କେତେ ଆସିଲା ନା ଏଠି 4 ଇଞ୍ଚ ଆସିଲା। ଏଇଟା 4 ଇଞ୍ଚ ଆସିଲା। ଏଇଟା ଆମର କେତେ? 3 ହାଫ୍ ଆସିଲା। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା 4 ଇଞ୍ଚ ଆସିଲା, ଏଇଟା 3 ହାଫ୍ ଆସିଲା। ତାପରେ ଆମର ଏଇଠୁ ଏଇ ପଏଣ୍ଟଟା, ଏଇଠୁ ଏଇ ପଏଣ୍ଟଟା ଆମର କେତେ ନେବା ନା 6 ହାଫ୍ ନେବା, 6.5 ଇଞ୍ଚ ନେବା। କାହିଁକିନା ଆମର ଏଇଟା ଆମର କ'ଣ ଏଇଠୁ ଏତିକି 5 ହାଫ୍ ଅଛି, 5.5 ଅଛି। ଏଇଟା ଆମେ 1 ଇଞ୍ଚ ପ୍ଲସ୍ କରି ନେଲେ କେତେ ହେବ ନା 6.5 ଆସିଲା। ଠିକ୍ ଅଛି, ଏଇଠୁ ଏତିକି ଆମର 6.5 ନେବା, ସରିଲା। ତାପରେ ଆମର ଏଇ ଯେଉଁ ବେକର ରାଉଣ୍ଡଟା, ଏଇଠୁ ଏତିକି ଆମେ କେତିକି ନେବା? ଠିକ୍ ଅଛି, ଏଇଠୁ ଏତିକି ଆମେ କେତିକି ନେବା? ଏଇଠୁ ଏଇଠି ମୁଁ ମାର୍କିଂ କରିଦେଉଛି। ଦେଖନ୍ତୁ, ଏଇଟା ଆମର 4 ଇଞ୍ଚରେ ଆସିଯାଉଛି। ଏଇଟା ଆମର 4 ଇଞ୍ଚରେ ଆସିଯାଉଛି। ଆମେ କ'ଣ କରିବା ନା 1 ଇଞ୍ଚ ପ୍ଲସ୍ କରିକି ନେବା। ଯେହେତୁ ଆମର ସିଲେଇରେ ଯାଉଛି, ସେଥିପାଇଁ 5 ଇଞ୍ଚ ଆଉ ରାଉଣ୍ଡ ସେପ୍ଟା 5 ଇଞ୍ଚ ଦେବା। ଏଇଠୁ ଏତିକି, ଏଇଠୁ କେତେ ନା 5 ଇଞ୍ଚରେ ଆମେ ଦେବା। ଠିକ୍ ଅଛି, ଏମିତି ଦେଇପାରିବା। ନଚେତ୍ ଆପଣମାନେ ଯେତେବେଳେ ଏଇଟାକୁ ଏମିତି ବେକଟା ବାହାର କରିବେ, ସେତେବେଳେ ବି ଦେଇପାରିବେ। ଏଇଟା ଜଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଏତିକି ମେଜରମେଣ୍ଟ ରହିଲେ ଆମର ପରଫେକ୍ଟ ବ୍ଲାଉଜ୍ ହେବ। ଠିକ୍ ଅଛି, ଏତେ ଆମର ହେଇଗଲା। ତାପରେ ଆମର ଏଇ ଯେଉଁ ପଟିଟା ଅଛି, ଆମର ଅପର ଚୋଲିଟା ଯେଉଁଟା ରହିଲା, ଏଇଟା କେତେ ଇଞ୍ଚ ଆମେ ଏଠି ରଖିବା? ଏଇଟା ଦେଖନ୍ତୁ, ଏଇଟା କେତେ ଆସୁଛି ନା 2 ହାଫ୍ ଆସୁଛି। 2 ହାଫ୍ ଯେହେତୁ ଆସୁଛି, ଏପଟେ ଆମେ କେତେ ନା 3 ଇଞ୍ଚରେ ହାଫ୍ ଇଞ୍ଚ ମାତ୍ର ପ୍ଲସ୍ କରିକି ନେବା। ଠିକ୍ ଅଛି, 3 ଇଞ୍ଚ ରଖିବା ଏଠି। ଏଠି କେତେ ରଖିବା ନା 3 ଇଞ୍ଚ। ଏଇ ପାର୍ଟଟା ଆମର 3 ଇଞ୍ଚ ଆସିବ। ଠିକ୍ ଅଛି, ଏଇଠୁ ଏତିକି ଆମର କେତେ ଆସିଲା ନା 3 ଇଞ୍ଚ ଆସିବ। ତାପରେ ଏଇ ଯେଉଁ ପାର୍ଟଟା ଆସିବ, ଏଇଟା ପାର୍ଟ ଯେଉଁ ଆସିବ, ଏଇଟା ସେମିତି କେତେ ଆସିବ? ଏଇଟା ବି 2 ଇଞ୍ଚ ଅଛି। 2 ଇଞ୍ଚ ନାହିଁ ତ 1.5 ଅଛି। ଠିକ୍ ଅଛି, ଏଇଟା 1.5 ଅଛି। ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା। 1.5 ଥିଲେ ଆମର କେତେ? 2.5 ଆସିବ। ଏଇଟା ଆମର କେତେ ନା 2.5। ଏଇ ଯେଉଁ ପାର୍ଟଟା ଆସିବ ଆମର କେତେ? 2.5 ଆସିବ, 2.5 ଇଞ୍ଚ। ଠିକ୍ ଅଛି, ଏତିକି ଆମକୁ ମେଜରମେଣ୍ଟ ଦରକାର। ଆଉ ଆର ସେପ୍ଟା ଆମେ କ'ଣ କରିବା ନା ଯେତେବେଳେ ଆମେ ପେପର କଟିଂ କରିକି ଦେଖେଇବି, ଆପଣମାନଙ୍କୁ ସେଇଟା ବତେଇବି। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କାହିଁକିନା ଆଠୁ ଇଜି ପ୍ରୋସେସ୍ ଭାବୁଛି ଆପଣମାନେ ଆଉ କେଉଁଥିରେ ବି ପାଇପାରିବେନି। କାହିଁକିନା ଏଇଟା ପର୍ଟିକୁଲାର ମୁଁ ଯେତେଟା ଯେଉଁ ଯେମିତି ମେଜରମେଣ୍ଟ ନିଆଯାଇଛି, ମୁଁ ଆପଣମାନଙ୍କୁ ବତେଇଛି। ଆଉ ଯଦି ଆଉ କିଛି ଆ ଦେହରେ ଛାଡ଼ିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଏତିକି ଯେତିକି ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଆଜି କହିଲି, ସେଇଟା ମାନେ ଆରାମସେ ଆପଣମାନେ ସେତିକି ମେଜରମେଣ୍ଟ ନେଇକି ଡବଲ୍ କୋଟେଡ଼ ବ୍ଲାଉଜ୍ କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓ ବି ବହୁତ ବଡ଼ଟେ ହେଇଗଲାଣି, ସେଥିପାଇଁ ଆପଣମାନେ ଆଜି ଜାଣିପାରିଲେ କେମିତି ମେଜରମେଣ୍ଟ ନିଆଯିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଏଇ ମେଜରମେଣ୍ଟ ହିସାବରେ ମୁଁ ଆପଣମାନଙ୍କୁ ପେପର କଟିଂ କରିକି ଦେଖେଇବି। ମେଜରମେଣ୍ଟ ଆମର ତ ଏଠି ହେଇଗଲା। ଯେଉଁମାନେ ରେଗୁଲାର ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବି, ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ମାନେ କେତେ ଭଲସେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ ସବୁ, ଗୋଟେ ଥର ବି ଜାଣିପାରିବେ। ଆଉ ଆପଣମାନେ ଯଦି ଏଇ ମେଜରମେଣ୍ଟ ଚାର୍ଟ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ମୋର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଆରାମସେ ଚେକ୍ କରିପାରିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ବି କିଛି ପ୍ରୋବ୍ଲେମ୍ ରହିଲା। ଆଉ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।